600 କୋଟି ଲଗେଇଛନ୍ତି, ବଡ଼ ହିରୋ ନେଇଛନ୍ତି। ଏଠି ହନୁମାନଜୀ ଯିଏ ପରମ ଭକ୍ତ ରାମଜୀଙ୍କର, ହନୁମାନଙ୍କ ମୁହଁରେ ଯୋଉ ସଂଳାପ ଦେଇଛନ୍ତି, କ୍ଷମା ପ୍ରାର୍ଥନା ମାଗନ୍ତୁ ଭାରତବାସୀ, 150 କୋଟି ଲୋକଙ୍କୁ ଭୁଲ ମାଗନ୍ତୁ, ମୁଁ ବି ବର୍ଜନ କରିବି ସେ ଫିଲ୍ମ। ଆଦି ପୁରୁଷ ଫ୍ଲପ୍, ଫ୍ଲପ୍, ଫ୍ଲପ୍। 600 କୋଟି ଲଗେଇଛନ୍ତି, ବଡ଼ ହିରୋ ନେଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ରାମ, ଯାହା ଯୋଗେ ଆମ ବିଶ୍ୱ ରାମଚନ୍ଦ୍ରଙ୍କ ଉଦାହରଣରେ ଚଳିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଏଠି ହନୁମାନଜୀ ଯିଏ ପରମ ଭକ୍ତ ରାମଜୀଙ୍କର, ତ ତାଙ୍କ ମୁହଁରେ ଯୋଉ ଡାଇଲଗ କୁହାଇଛନ୍ତି, ଏଗୁଡ଼ା ମର୍ଯ୍ୟାଦା ପୁରୁଷୋତ୍ତମ ରାମର ଅପମାନ। ଏବଂ ଏତିକି ଆର ଉତ୍ତର ମିଳିଛି ଯେ ଦେଖେଇ ଦେଇଛି ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଯେ ଲଭ୍ ଇନ୍ ଲଣ୍ଡନ ଦେଖିଛନ୍ତି ଅନୁଭବ ପିକ୍ଚରକୁ ଏବଂ ଗୁଡୁ ଗ୍ୟାଙ୍ଗଷ୍ଟାରକୁ ସିଦ୍ଧାନ୍ତ ମହାପାତ୍ର ମେଗାଷ୍ଟାର ଦେଖିଛନ୍ତି ଅଶୋକ ପତିର, ଏବଂ ଏପଟେ ତାପସ ସରଘରିଆର ଲଭ୍ ଇନ୍ ଲଣ୍ଡନ ଦେଖିଛନ୍ତି, ବର୍ଜନ କରିଛନ୍ତି, ବର୍ଜନ କରିଛନ୍ତି ଆଦି ପୁରୁଷକୁ। କାହିଁକି ନା ଆଦି ପୁରୁଷ ଉପରେ ବହୁତ ଭରସା ଥିଲା ଯେ ଗୋଟେ 600 କୋଟି ଟଙ୍କା ସିନେମା ଆଉଛି, ଆମେ ସମସ୍ତେ ଦେଖିବା। କିନ୍ତୁ ଏତିକି ପ୍ରୁଭ ହେଲା ଯେ ଯଦି ଭଲ ସିନେମା ଆମେ ନ କରିବା, ଲୋକ ହଲକୁ ଯିବେନି। ତ ହନୁମାନଙ୍କ ମୁହଁରେ ଯୋଉ ସଂଳାପ ଦେଇଛନ୍ତି, ସେଇଟାକୁ ଦେଖି ବିରକ୍ତ ହେଇଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କର ସକାଳ ହେଲେ ସେମାନେ ପଢନ୍ତି ରାମାୟଣ। ସେମାନେ ଜାଣିଛନ୍ତି ରାବଣ କିଏ, ରାମ କିଏ, ସୁଗ୍ରୀବ କିଏ, ଜାମ୍ବବାନ କିଏ। ତେଣୁକରି ତାଙ୍କୁ ଯେତେବେଳେ ଭୁଲ ଦେଖେଇଛନ୍ତି, ତ ଭୁଲ ସଂଳାପ ତାଙ୍କ ମୁହଁରେ ଦେଇଛନ୍ତି, ଏଇଟା ଗ୍ୟାରେଣ୍ଟେଡ କହିବି। ସେଇଥିପାଇଁ ସେମାନେ ତାକୁ ବର୍ଜନ କରିଛନ୍ତି ଆଦି ପୁରୁଷକୁ ଓଡ଼ିଶାରେ। ଆଉ ମୁଁ ବି କହୁଛି, ମୁଁ ବି ଦେଖି ନାହିଁ, ମୁଁ ବି ବର୍ଜନ କରିବି ସେ ଫିଲ୍ମ, ମୁଁ ଦେଖିବାକୁ ଯିବିନି। କିନ୍ତୁ ଅନୁଭବର ଡାକିଥିଲା ମତେ, ମୁଁ ଯାଇଥିଲି। ଲଭ୍ ଇନ୍ ଲଣ୍ଡନ ବଢିଆ ଲାଗିଲା ଏବଂ ଆଜି ଅଶୋକ ପତି ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟାର ବି ବଢିଆ ହେଇଛି। ତେଣୁକରି ମୁଁ ଏତିକି କହିବି, ଆଦି ପୁରୁଷରେ ଯୋଉ କଥା କରିଛନ୍ତି, ସେମାନେ କ୍ଷମା ପ୍ରାର୍ଥନା ମାଗନ୍ତୁ ଭାରତବାସୀକି, 150 କୋଟି ଲୋକଙ୍କୁ ଭୁଲ ମାଗନ୍ତୁ। ତମେ ଯେତେବେଳେ ସିନେମା କରୁଛ, ତମ ମନ ଇଚ୍ଛା କର ନାହିଁ। ଆମର ଐତିହ୍ୟ ପରମ୍ପରା, ସେଇ କଥାରେ ଆମେ ଯିବା। ଏତିକି କହିବି, ଆଉ କିଛି ବେଶୀ କହିବିନି। ଆଦି ପୁରୁଷ flop, flop, flop. O2 News, A1 News। ସେ ଆପଣ ଓଟି ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ, ଆପଣ ଦେଖନ୍ତୁ, କୌଣସି ଶସ୍ତା ନ୍ୟୁଜ ପାଇବେନି। ଓଟି ନ୍ୟୁଜ ଦେଖନ୍ତୁ ଏବଂ ଏନୁ ନେକଡ଼ ପୋ କୁଞ୍ଜମ କୁଞ୍ଜମ ପୋ କୁଞ୍ଜନ କୁଡୁବା।